ହେଇ ଅଲ୍, ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମେ ଦିଲ୍ଲୀ ପହଞ୍ଚି ଯାଇଥିଲୁ। ଏବେ କନେକ୍ଟିଂ ଫ୍ଲାଇଟ୍ ଥିଲା ବିସ୍ତାରାର, ତ ବ୍ୟାଗେଜ୍ ଡ୍ରପ୍ କଲି ଆଉ ତାପରେ ଆମେ ଗଲୁ ଲାଉଞ୍ଜକୁ, ଯେଉଁଠି ମୁଁ ଖାଇଲି ସ୍ପ୍ରାଉଟ୍ସ, ଚକୋଲେଟ୍ ମଫିନ୍ ଆଉ ପିଇଲି କଡ଼କ ଚାଏ। ତାପରେ due to some personal reason ଆମେ ଲେଟ୍ ହେଇଗଲୁ ବୋର୍ଡ଼ିଂ ପାଇଁ ଆଉ ଲିଟରାଲି ଦୌଡ଼ୁଥିଲୁ। ସୋ ଫାଇନାଲି ଆମ ବୋର୍ଡ଼ିଂ ହେଇଗଲା ଆଣ୍ଡ ଫ୍ଲାଇଟ୍ ଟେକଅଫ୍ କରିନେଲା। ଆଉ ଫ୍ଲାଇଟ୍ ଟେକଅଫ୍ କରୁ କରୁ ମୁଁ ଶୋଇପଡ଼ିଥିଲି, that's Y ବିସ୍ତାରାର ମିଲ୍ ବି ସ୍କିପ୍ ହେଇଗଲା। ବଟ୍ ଲାଷ୍ଟକୁ ମୁଁ ପିଇଲି ବ୍ଲାକ୍ କଫି ଆଉ ଏଠି ଆମ ଫ୍ଲାଇଟ୍ ବି ଲ୍ୟାଣ୍ଡ ହେଇଗଲା। ବ୍ୟାଗେଜ୍ କଲେକ୍ଟ କଲୁ, ବାହାରିଲୁ ଆଉ ଆମକୁ ନେବାକୁ ଆସିଥିଲେ ବାପା ଆଉ ମା। ଫର୍ଷ୍ଟ ଆମେ ଗଲୁ ଏମ୍ସ ହସ୍ପିଟାଲ, ବାପାଙ୍କୁ ଡକ୍ଟରଙ୍କୁ ଦେଖେଇବାର ଥିଲା, which was our first priority. Then lunch କଲୁ ବାପାଙ୍କ ଫେଭରେଟ୍ ରେଷ୍ଟୁରାଣ୍ଟ ପେଟ ପୂଜାରେ। ତାପରେ ସମସ୍ତେ ମିଶିକି ଗଲୁ ମଲ୍, ଯେଉଁଠି ସିସିଡ଼ିରେ ଆମେ ପିଇଲୁ କଫି। ଏଠି ମୁଁ ପିଇଲି କୋଲ୍ଡ କଫି, ବଟ୍ ଆପଣ ଦେଖିପାରୁଥିବେ ଏବେ ବି ସାଚି ଅଫିସ୍ କାମ କରୁଛନ୍ତି। ଇଭିନିଂରେ ସମସ୍ତେ ଏନ୍ଜୟ କଲୁ KFC chicken. ତାପରେ ଆମେମାନେ ବାହାରି ଗଲୁ ଆଉ ଗୋଟେ କଣ୍ଟ୍ରିକୁ, ଯାହା ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଦେଖା ହେବା ଆମେ ସେଇଠି, ରହୁଛି, ବାଏ।